Hello dear students, welcome to another new lecture of Science Academy. In this video, we will complete the exercise 7A. Exercise 7A ସରିଲା ପରେ ତାପରେ ବଢ଼ିଆ ଇଣ୍ଟରେଷ୍ଟିଂ ଏକ୍ସରସାଇଜ୍ ଦୁଇଟା ଅଛି 7B 7C ର। ଗ୍ରାଫ୍ ପେପର୍ ଦରକାର ହେବ, ଯାହାର ଗ୍ରାଫ୍ ପେପର୍ କହିବି ସେତେବେଳେ କହିବି କ'ଣ କରିବା। ଆଚ୍ଛା, ଲେଟ୍ ଷ୍ଟାର୍ଟ ଏକ୍ସରସାଇଜ୍। ଆମେ ତିନି ନମ୍ବର ଥ୍ରୀର ପ୍ରାୟ ସବୁ କମ୍ପ୍ଲିଟ୍ କରିଦେଇଥିଲେ। ଏବେ ନମ୍ବର ଫୋର୍, ନମ୍ବର ଥ୍ରୀରେ ଆଉ ଯେଉଁ ସବୁ ରିମେନିଂ ପ୍ରୋବ୍ଲେମ୍ ସବୁ ରହିଲା, I think you can do it. ସବୁ କରିବ, ତାକୁ ସବୁ କରିକି ଗ୍ରୁପ୍ରେ ସେଣ୍ଡ କରିବ। Let us start question number 4. Question number 4, question number 4। ଫୋର୍ରେ କହିଛି ସଲ୍ଭ କର, ସଲ୍ଭ x minus 1 का mod, x minus ୱାନ୍ର mod greater than one, one ଠାରୁ ବଡ଼ ହେବ। X minus ୱାନ୍ର ମଡ଼୍ ହେବ ଗ୍ରେଟର ଦ୍ୟାନ୍ ୱାନ୍ ଠାରୁ ବଡ଼ ହେବ and represent the solution to the number line. ସଲ୍ୟୁସନ୍ଟା ଆମେ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିବା। ଫାଷ୍ଟ ଏଇ ଯେଉଁ ଏଇଭଳିଆ ଇନ୍ଇକ୍ୱାଲିଟିକୁ କେମିତି ସଲ୍ଭ କରିବ, ମୁଁ ତୁମକୁ ଗୁଗୁଲ୍ ମିଟ୍ରେ ପଢ଼େଇଥିଲି। If x is greater than a, ଏକ୍ସଟା ଯଦି ଏ ଠାରୁ ବଡ଼ ହୁଏ ତାହେଲେ ଏକ୍ସର ଭ୍ୟାଲୁ କେଉଁଠି ରହିବ ନା ଏକ୍ସ is ଏକ୍ସଟା ତାହେଲେ କ'ଣ ମାଇନସ୍ ଇନଫାନାଇଟ୍ରୁ ଆମେ ନେଇପାରିବା, ମାଇନସ୍ ଇନଫାନାଇଟ୍ରୁ ମାଇନସ୍ ଏ ପର୍ଯ୍ୟନ୍ତ ନେଇପାରିବା। ଆଉ କ'ଣ ନେଇପାରିବା? ହଁ, ୟୁନିୟନ୍ ଆଉ କ'ଣ ନେଇପାରିବା? କହିଛି ଗୁଗୁଲ୍ ମିଟ୍ରେ ବଢ଼ିଆ ସେ ଆକୁ ବୁଝେଇଥିଲି କେମିତି ହେବ। ୟୁନିୟନ୍ ଏ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ ନେଇପାରିବା, ଏ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ ନେଇପାରିବା। ସେମ୍ ଜିନିଷ ଏଠି କହିଛି କ'ଣ ନା ଏକ୍ସ ମାଇନସ୍ ୱାନ୍ର mod greater than one, x minus ୱାନ୍ର mod greater than one ମାନେ ମୁଁ ତାହେଲେ ଲେଖିପାରିବି, ହଁ, ଏକ୍ସ ମାଇନସ୍ ୱାନ୍ର ମଡ଼୍ ଗ୍ରେଟର ଦ୍ୟାନ୍ ୱାନ୍ ମାନେ ମୁଁ କ'ଣ ଲେଖିପାରିବି? That means I can write implies x minus ମାନେ ଆମେ ଯେଉଁ ସେଠି ମାନେ କନସିଡର କରିଥିଲେ, ମୁଁ କହିବି if X is ଏକ୍ସର mud ଯଦି ଗ୍ରେଟର ଦ୍ୟାନ୍ ଏ ହେଲା ତାହେଲେ ଏକ୍ସ କ'ଣ ହେବ? X less than minus a ହେବ, less than minus a and x greater than plus a. ଏଇଭଳିଆ ଆମେ କହୁନଥିଲେ x is less than minus a greater than plus a, ଏଇଭଳିଆ କହୁଥିଲେ ନା? ମାଇନସ୍ ଏ ଠାରୁ ଛୋଟ ହେବା ଦରକାର ଏକ୍ସର ଭ୍ୟାଲୁ, ନହେଲେ ତାର ମଡ଼୍ କେମିତି ଏ ଠାରୁ ବଡ଼ ହେବ? ସେମିତି ଏକ୍ଜାକ୍ଟ ସେମ୍ ଜିନିଷ ଏଠି ଏକ୍ସ ମାଇନସ୍ ୱାନ୍ର ମଡ଼୍ ଗ୍ରେଟର ଦ୍ୟାନ୍ ୱାନ୍, ତାହେଲେ implies I can write x minus one is less than minus one, less than minus one. ଆଉ କ'ଣ ଏଇଠି ଦୁଇଟା କଣ୍ଡିସନ୍ ଏକାଥରେ ଲେଖିବି, x minus one is less than minus one and x minus 1 is less than minus 1 and x minus 1 is greater than x minus 1 is greater than, sorry, ଏଠି ବ୍ରାକେଟ୍ ଦେଉଛି, x minus 1 is greater than plus 1. ଏଇଠୁ କ'ଣ କଣ୍ଡିସନ୍ ବାହାରିବ ଦେଖ, x minus 1 is less than minus 1, both ସାଇଡ଼୍ରେ 1 1 ଆଡ଼ିସନ୍ କରିବି, ବୋଥ୍ ସାଇଡ଼୍ରେ 1 1 ଆଡ଼ିସନ୍ କଲେ 1 1, ଏଠି 1 ଆଡ଼ିସନ୍ କରିବି, ଏଠି 1 ଆଡ଼ିସନ୍ କଲେ ଇଏ କ'ଣ ହେବ ନା x, ଏଠି 1 ଆଡ଼ିସନ୍ କଲେ minus 1 plus 1 x ହେଇଯିବ। ତାହେଲେ x is less than, ଏଠି 1 ଆଡ଼ିସନ୍ କଲେ 0 0 minus 1 plus 1 0, ତାହେଲେ ଏକ୍ସଟା ଲେସ୍ ଦ୍ୟାନ୍ 0 ଆଣ୍ଡ ଏକରେ ସେମିତି 1 1 ଆଡ଼ିସନ୍ କଲେ ଏକରେ ହେଇଯିବ କେତେ ନା x is greater than 1 plus 1 ହେଉଛି 2, ଏକ୍ସଟା 2 ଠାରୁ ବଡ଼ ହେବ। ଏକ୍ସଟା କ'ଣ ନା 0 ଠାରୁ ଛୋଟ ଆଉ 2 ଠାରୁ ବଡ଼, 0 ଠାରୁ ଛୋଟ ହେବ, 2 ଠାରୁ ବଡ଼ ହେବ। ତାହେଲେ ମୁଁ ଲେଖିପାରିବି ଇମ୍ପ୍ଲାଇଜ୍ x belongs to 0 ଠାରୁ ଛୋଟ ମାନେ minus infinite to 0 open interval and ଏକ୍ସଟା 2 ଠାରୁ ବଡ଼ ମାନେ ୟୁନିୟନ୍ ହେଲା 2 ଟୁ ଇନଫାନାଇଟ୍। ଆକୁ ଆମେ ନମ୍ବର ଲାଇନ୍ରେ କେମିତି ରିପ୍ରେଜେଣ୍ଟେସନ୍ କରିବା? ନମ୍ବର ଲାଇନ୍ରେ ଆମର ଦେଖ ସବୁ let us consider this is our number line. ଏଇଟା ହେଲା ମନେକର ନମ୍ବର ଲାଇନ୍। ନମ୍ବର ଲାଇନ୍ର ଏଇଠି ଅଛି କ'ଣ ନା ମାଇନସ୍ ଇନଫାନାଇଟ୍ ଥିବ, ଏଇଠି ଥିବ ପ୍ଲସ୍ ଇନଫାନାଇଟ୍। ଏବେ ଦେଖ 0, this is the point 0. ଆମର ଯେଉଁ ଯେଉଁ ଜାଗାରେ ସଲ୍ୟୁସନ୍ ରହିବ ସେଠି ଖାଲି ତୀର ଗୋଟା ମାରିଦେବ, ଆଉ କିଛି ନାହିଁ, ଗୋଟେ ଆରୋ ମାର୍କ ମାରିଦେବ। ଆମର ସଲ୍ୟୁସନ୍ଟା ମାଇନସ୍ ଇନଫାନାଇଟ୍ରୁ 0 ପର୍ଯ୍ୟନ୍ତ ଅଛି, ତାହେଲେ ଏଇଠୁ ଆମେ ଏତିକି ପର୍ଯ୍ୟନ୍ତ ରହିଲା ତାରି ଉପରେ ହେଲା। ନେକ୍ସଟ କେଉଁଠି ଅଛି? ଟୁରୁ ଇନଫାନାଇଟ୍ ପର୍ଯ୍ୟନ୍ତ ଅଛି, ଏଇଟା ହେଲା 0, ତାପରେ ଏଇଟା ହେଲା 1, ତାପରେ ଏଇଟା ହେଲା 2।
ଟୁରେ ନଥିବ, ଜଷ୍ଟ ଏଇଠି ଗୋଟେ ମୁଁ ଗୋଲ ବୁଲେଇ ଦେଉଛି, ଯେଉଁଠି ନଥିବ ଏଠି ଗୋଲ ବୁଲାନ୍ତି ହେଲା। ଏଠି ଗୋଟେ ଗୋଲ ବୁଲେଇଦେବା। ଏଠି ଇଆଡ଼କୁ ଟୁରୁ ଇଆଡ଼କୁ ରହିଲା ଇନଫାନାଇଟ୍, ଏଇଠି ବୁଲେଇଦେଲି। ନମ୍ବର ଲାଇନ୍ରେ ଏଇଭଳିଆ ଆମେ ରିପ୍ରେଜେଣ୍ଟେସନ୍ କରିପାରିବା। So this is our solution, x belongs to minus infinite to 0 union 2 to infinite, and this is the representation of the solution in number line. Next ଦେଖ question number 5. Question number 5 solve କରିବା। Question number 5 ର ସେମିତି 5 ର ଆଇଟାକୁ ତମେ ସଲ୍ଭ କରିପାରିବ ଏଇଭଳିଆ ଏକ୍ଜାକ୍ଟ ସେମ୍ ମେଥଡ଼ରେ ହେବ। 5 ର ଆଇଟାକୁ ସଲ୍ଭ କରିବ। ନେକ୍ସଟ କ'ଣ ହେଲା, ଆମେ ସଲ୍ଭ କରିବା double I solve କରିବା। ଡବଲ୍ ଆଇରେ ଅଛି x by 5 is less than 2x plus 1 divided by 3 plus 1 minus 3x divided by 6. ଏଟାକୁ ଆମେ ସଲ୍ଭ କରିବା। X by 5 is less than 2x plus 1 divided by 3 plus 1 minus 3x divided by 6. So let us solve. Let us solve. ଆକୁ ସଲ୍ଭ କରିବା। ସଲ୍ଭ କରିବା ମାନେ x ର ଭ୍ୟାଲୁ କେଉଁଠୁ କେତେ ପର୍ଯ୍ୟନ୍ତ ଥିବ, କେଉଁ ଇଣ୍ଟରଭାଲରୁ କେଉଁ ଇଣ୍ଟରଭାଲ ପର୍ଯ୍ୟନ୍ତ ଥିବ x ର ଭ୍ୟାଲୁ, ସେଇଟା ହେଉଛି ଆମର ମାନେ ଏମ୍ ଆମେ ବାହାର କରିବା। ଫାଷ୍ଟ ଆକୁ କ'ଣ କରିବା ଦେଖ, ଫାଷ୍ଟ ଇଏ ରହିଲା x by 5 is less than, ଏଠି LCM ହେଇଯିବ 6, 6 ଗଲେ ଏଠି 2 ମଲ୍ଟିପ୍ଲାଏ ହେଇଯିବ, ତାହେଲେ ଏଇଟା ହେଇଯିବ କେତେ ନା 4 plus 2 plus 1 minus 3x, 1 minus 3x. That means I can write x by 5 is less than 4 minus 3x is x plus 3 6 plus 6. ମୁଁ ଯଦି ବୋଥ୍ ସାଇଡ଼୍ରେ 6 ମଲ୍ଟିପ୍ଲାଏ କରିବି, ହେଲା 6 ମଲ୍ଟିପ୍ଲାଏ କରିବି, ବୋଥ୍ ସାଇଡ଼୍ରେ ଯଦି 6 ମଲ୍ଟିପ୍ଲାଏ କରିବି ଇଏ କେତେ ହେଇଯିବ? ବୋଥ୍ ସାଇଡ଼୍ରେ 6 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ 6, 6 by 5 is less than x plus 3. Both ସାଇଡ଼୍ରେ ଯଦି 5 ମଲ୍ଟିପ୍ଲାଏ କଲେ, 5 ମଲ୍ଟିପ୍ଲାଏ କଲେ ଇଏ କେତେ ହେଇଯିବ ନା 30, ଇଏ ହେଇଯିବ। ବୋଥ୍ ସାଇଡ଼୍ରେ ଯଦି 5 ମଲ୍ଟିପ୍ଲାଏ କରିବି ହେଇଯିବ କେତେ ନା 30, ସରି 30 ହେବନି, ଇଏ ହେବ ସେଇ 6x, 6x, 5 5 କଟିଯିବ, ଏପଟ ସାଇଡ଼୍ରେ ହେଇଯିବ 5 ମଲ୍ଟିପ୍ଲାଏ କଲେ ସାଇନ୍ କିଛି ଚେଞ୍ଜ ହେବନି, ଏପଟ ସାଇଡ଼୍ ହେଇଯିବ କେତେ ନା 5x plus 15, 5x plus 15. That means both ସାଇଡ଼୍ରୁ ପୁଣି 5x କୁ ମାଇନସ୍ କରିଦେବି, 5x କୁ ମାଇନସ୍ କରିଦେଲେ ଇଏ ହେଇଯିବ କ'ଣ x less than 15 ହେବ। So this is the solution. ଦେଖ କ'ଣ ସେ ଦେଇଛି ଆକ୍ଚୁଆଲି, କ'ଣ ଦେଇଛି ନା ଆର୍ରେ ଆମେ ସଲ୍ୟୁସନ୍ ବାହାର କରିବା। ଆର୍ ମାନେ ରିଏଲ୍ ନମ୍ବରରେ, ରିଏଲ୍ ନମ୍ବରରେ ସଲ୍ୟୁସନ୍ ବାହାର କରିବା ମାନେ ମୁଁ ଲେଖିପାରିବି x is less than 15, ମାନେ ମୁଁ ଲେଖିପାରିବି 15 ଠାରୁ ଛୋଟ ହେବ। କେତେ ଛୋଟ ହେବ କିଛି ବି ହେଇପାରିବ। ରିଏଲ୍ ନମ୍ବର ନେବା ମାନେ ଆମେ ଓପନ୍ ଇଣ୍ଟରଭାଲ୍ ନେଇପାରିବା, ଓପନ୍ ଇଣ୍ଟରଭାଲ୍ ନେବା, that means x belongs to minus infinite to 15, minus infinite to 15 open interval ନେଇକି ଆମେ ରିପ୍ରେଜେଣ୍ଟେସନ୍ କରିପାରିବା। This is the solution, x belongs to minus infinite to 15 open interval. Clear? Next ଦେଖ, ନେକ୍ସଟ କ'ଣ କହିଛି ଥାର୍ଡ଼ I, ସେଇ ନମ୍ବର 5, ନମ୍ବର 5ର third I, third bit, number 5ର third beet ଦେଖ, ନମ୍ବର 5ର ଥାର୍ଡ଼ ବିଟ୍, ଏ ଥାର୍ଡ଼ ବିଟ୍ ମୁଁ କରିଦେବି, IV beet ତୁମେ ଟ୍ରାଏ କରିବ ସଲ୍ଭ କରିବା ପାଇଁ। ଥାର୍ଡ଼ ବିଟ୍, ନମ୍ବର 5ର ଥାର୍ଡ଼ ବିଟ୍, ଥାର୍ଡ଼ ବିଟ୍ରେ କହିଛି କ'ଣ ନା 2x plus 1 is greater than equals to 0, 2x plus 1 is greater than equals to 0. ଆର ଆମେ x value ବାହାର କରିବା। 2x plus 1 is greater than equals to 0, that means I can write, ଏକାଥରେ କହୁଛି, 2x is greater than equals to minus 1, that means x is greater than equals to minus 1 by 2. X is greater than equals to minus 1 by 2. Real number କହିଛି, ରିଏଲ୍ ନମ୍ବର କହିଛି ମାନେ ମୁଁ ଇଣ୍ଟରଭାଲରେ ରିପ୍ରେଜେଣ୍ଟେସନ୍ କରିପାରିବି। ରିଏଲ୍ ନମ୍ବର ନ କହିଥିଲେ ମୁଁ ଇଣ୍ଟରଭାଲରେ ରିପ୍ରେଜେଣ୍ଟେସନ୍ କରିପାରିବି ନାହିଁ। Greater than equals to 1 by 2, that means ଏକ୍ସଟା 1 by 2 ଠାରୁ ବଡ଼ ହେବ। 1 by 2 ଠାରୁ ବଡ଼ ହେବ ମାନେ x belongs to 1 by 2, ଏଠି ଇକ୍ୱାଲ୍ସ ଟୁ ଅଛି ମାନେ 1 by 2ର କ୍ଲୋଜ୍ ଇଣ୍ଟରଭାଲ୍। ଏଠି ତାପରେ କେତେ ବଡ଼ ହେବ? ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ। ତାହେଲେ ଆମେ ନମ୍ବର ଲାଇନ୍ରେ କେମିତି କରି ରିପ୍ରେଜେଣ୍ଟେସନ୍ କରିବା? ସପୋଜ ଏଇଟା ହେଲା 0, ଏଇଟା ହେଲା ମାଇନସ୍ 1, ଆ ମଝିରେ ରହିବ minus 1 by 2, minus 1 by 2। ତାହେଲେ ଏଇଠୁ ହେବ ସଲ୍ୟୁସନ୍, ଖାଲି ଏମିତି ମାରିଦେବ ସରିଲା। ଏଇଠି ଗୋଟେ ଆରୋ ମାରିଦେବ, ଏଇଠି ଗୋଟେ ଆରୋ ମାରିଦେବ, ସେଇଟା ହେଉଛି ନମ୍ବର ଲାଇନ୍ ରିପ୍ରେଜେଣ୍ଟେସନ୍।
Number line representation. So this is the solution and this is the number line representation of the solution. Clear? Next ଦେଖ, ନେକ୍ସଟ ଦେଖ, ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 5 ଗଲା। ତାର question number 6, 6 number question ଦେଖ। 6 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6ରେ ଦେଖ, ଆକୁ ଇନ୍ଇକ୍ୱାଲିଟିର ପ୍ରୋବ୍ଲେମ୍ ଦେଖ। ଇନ୍ଇକ୍ୱାଲିଟିର ପ୍ରୋବ୍ଲେମ୍ ଏଇଭଳିଆ ପ୍ରୋବ୍ଲେମ୍, ଇନ୍ଇକ୍ୱାଲିଟିର ପ୍ରୋବ୍ଲେମ୍ କହିଛି, in a triangle ABC, ABC ହେଉଛି ଗୋଟେ ଟ୍ରାଙ୍ଗଲ୍ ଯେଉଁଥିରେ AB, BC ଆଉ CA, ସେ ହେଲା x, 3x plus 2 and x plus 4 unit respectively, where x belongs to natural number n, x ଟା natural number ରେ ଅଛି। Find the length of its sides. ଦେଖ, କିଛି ଏଇ କଣ୍ଡିସନରୁ ଆମେ କେମିତି କ'ଣ ଲେନ୍ଥ ବାହାର କରିବା, ସାଇଡ଼ର ଲେନ୍ଥ ବାହାର କରିବା। ତିନୋଟି ସାଇଡ଼ର କ'ଣ କ'ଣ ଦେଇଛି? ABC ହେଲା ଗୋଟେ ଟ୍ରାଙ୍ଗଲ୍ ଦେଇଦେଲା, ଗୋଟେ ଟ୍ରାଙ୍ଗଲ୍ ଦେଲା ABC, ABC triangle. ତାପରେ କହିଛି ଟ୍ରାଙ୍ଗଲର ଗିଭେନ୍ ଦିଆହେଇଛି, ଏତିକ ଗିଭେନ୍ ଦିଆହେଲା। AB ଟ୍ରାଙ୍ଗଲର ଲେନ୍ଥ ହେଲା, AB ହେଉଛି x unit, AB ହେଉଛି x unit. Then BC equals to 3x plus 2 unit and CA equals to how much? CA equals to x plus 4 unit. CA ର ଭ୍ୟାଲୁ ହେଲା x plus 4। ଏଇ ତିନିଟା ଦିଆହେଲା। ଆଉ କହିଛି x ଟା ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବ, ରିଏଲ୍ ନମ୍ବର ନେବେନି, ଇଣ୍ଟିଜର ବି ନେବେନି, ନ୍ୟାଚୁରାଲ ନମ୍ବର ହେଇଥିବ। ତାହେଲେ ସାଇଡ଼ର ସବୁ ଦୈର୍ଘ୍ୟ କେତେ ପଚାରିଛି, ଏତିକି ଏତିକି ପଚାରିଛି। କେଉଁ କଣ୍ଡିସନ୍ ୟୁଜ୍ କଲେ ବାହାରିବ ନା ଟ୍ରାଙ୍ଗଲର ତିନି ଯେକୌଣସି ଦୁଇଟା ସାଇଡ଼କୁ ଆମେ ଯଦି ଆଡ଼ିସନ୍ କରିବା, ସେଟା ଗ୍ରେଟର ଦ୍ୟାନ୍ ହେବ ଥାର୍ଡ଼ ସାଇଡ଼୍ ଟ୍ରାଙ୍ଗଲର। ମୁଁ କ'ଣ କରିବି? ଫାଷ୍ଟ ଦେଖ, ଏଇ ଦୁଇଟା ସାଇଡ଼କୁ ମୁଁ ଆଡ଼ିସନ୍ କରୁଛି, BC ଆଉ AB। ମୁଁ କହିବି we know BC, we know BC. First ଦେଖ, ଏଇ ଦୁଇଟା ସାଇଡ଼କୁ ଆଡ଼ିସନ୍ କରୁଛି। ମୁଁ କହିବି BC plus AB must be, ଏଇ କଣ୍ଡିସନ୍ରୁ ବାହାର କରିବି ଟ୍ରାଙ୍ଗଲର side, BC plus AB is greater than CA. ମୁଁ ଏଠି କରିପାରିବି BC plus AB। BC କୁ ଲେଖିଲି, BC ଜାଗାରେ ଲେଖିଲି ଇମ୍ପ୍ଲାଇଜ୍, BC ଜାଗାରେ ଲେଖିଲି କେତେ ନା x, AB ଜାଗାରେ ଲେଖିଲି କେତେ, ସରି, BC ଜାଗାରେ ଲେଖିଲି, BC ଜାଗାରେ ଲେଖିବା କେତେ ନା 3x, 3x plus 2. This is the value of BC. 3x plus 2 is BC. Then AB, AB ହେଉଛି କେତେ ନା x greater than CA. CA means x plus 4. CA ହେଉଛି x plus 4। ଏଇଠୁ x ର ଭ୍ୟାଲୁ ବାହାର କରିବା କେମିତି କ'ଣ ନା ଏଟା 3x ରେ x ମିଶିଲେ କେତେ ହେବ ନା 4x, 4x plus 2 greater than x plus 4। X ଗୋଟେ ଯାଇ ସେପଟେ ମାଇନସ୍ ହେଇଯିବ, ହଁ, x ଗୋଟେ ଯାଇ ସେପଟେ ମାଇନସ୍ ହେଇଯିବ। Implies I can write 3x plus 2 is greater than 4. ସେପଟେ ଯାଇ ମାଇନସ୍ ହେଇଯିବ ଅର୍ଥ ମାନେ ବୋଥ୍ ସାଇଡ଼୍ରୁ ଆମେ x x କୁ ମାଇନସ୍ କରିପାରିବା, ହେଲା। That means ମୁଁ ଲେଖିପାରିବି କେତେ ନା 3x is greater than 4 minus 2. 3x is greater than 4 minus 2. ଦେଖ, ଏକର ସାଇଡ୍, ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ମାଇନସ୍ 2 ସବଷ୍ଟ୍ରାକ୍ସନ୍ କରିଦେବା। ସବଷ୍ଟ୍ରାକ୍ସନ୍ କରିଦେଲେ ନୋ ଚେଞ୍ଜ, ସେ ଯେଉଁ ସାଇନ୍ର କିଛି ଚେଞ୍ଜ ହେବନି। That means 3x is greater than 2. 3x is greater than 2, ତାହେଲେ x is greater than 2 by 3. X is greater than 2 by 3 କହିଲା। ଦେଖ, ଯଦି 2 by 3 ମାନେ 0 ପଏଣ୍ଟ ସମଥିଙ୍ଗ ହେବ, 0 ପଏଣ୍ଟ ସମଥିଙ୍ଗ ହେବ। 2 by 3 value ହେଉଛି 0.66, 0.6। X value ମୁଁ ତାମାନେ କ'ଣ କ'ଣ ନେଇପାରିବି? X value 0.6 ଠାରୁ ବଡ଼, 0.6 ଠାରୁ ବଡ଼, 0.6 ଠାରୁ ବଡ଼ ହେବ, ମୁଁ କ'ଣ କ'ଣ ଭାଲୁ ନେଇପାରିବି? ମାନେ 0.6 ଠାରୁ ବଡ଼ 1 ନେଇପାରିବି, 2 ନେଇପାରିବି, 3 ନେଇପାରିବି, 4 ନେଇପାରିବି। ସେମିତି କିଛି ପର୍ଟିକୁଲାର କଣ୍ଡିସନ୍ ବାହାରୁନି, ମାନେ କ'ଣ କିଛି ବି ନେଇପାରିବି। ଜିରୋ ପଏଣ୍ଟ ମାନେ ଜିରୋ ପଏଣ୍ଟ ସମଥିଙ୍ଗ ବାହାରୁଛି ମାନେ ମୁଁ 1 ନେଇପାରିବି, 2 ନେଇପାରିବି, 3 ନେଇପାରିବି, 4 ନେଇପାରିବି, 7 ନେଇପାରିବି, 8 ନେଇପାରିବି, କିଛି ବି ନେଇପାରିବି। ତାପରେ ଏଇଠୁ କିଛି କନକ୍ଲୁଜନ୍ ବାହାରୁନି, ଏଇ କଣ୍ଡିସନ୍ରୁ କିଛି କନକ୍ଲୁଜନ୍ ବାହାରୁନି। ମୁଁ ଯେତେବେଳେ ଏଇଟା ପକାଉଛି, BC plus AB is greater than CA, ଏଇ କଣ୍ଡିସନ୍ରୁ କିଛି ବାହାରୁନି, ମାନେ ଏକ୍ସର ଭାଲୁ ପର୍ଟିକୁଲାର କିଛି ବାହାରି ପାରୁନାହିଁ। ଦେନ୍ ଆଉ ଗୋଟା କ'ଣ ନେବା? ଏବେ ନେବା ଏଇ ଦୁଇଟା ସାଇଡ଼୍ ନେବା, କେଉଁଟା ନା AB ଆଉ CA। Let us take AB ଆଉ CA।
AB ଆଉ C କୁ ଯେକୌଣସି ମାନେ ଟ୍ରାଙ୍ଗଲରେ ନାହିଁ, ଯେକୌଣସି ଦୁଇଟା ସାଇଡ଼କୁ ନେଇକି ଯଦି ଆଡ଼ିସନ୍ କରିବା, ସେ ଥାର୍ଡ଼ ସାଇଡ଼୍ ଠାରୁ ବଡ଼ ହେବ। ଯେକୌଣସି ଦୁଇଟା side, any side I can take. Let us take, ମୁଁ କହିବି ଏଠି ଯେଉଁ ବାହାରିଲା, ମୁଁ କହିବି there is no particular solution, there is no particular solution. ଏବେ କ'ଣ ଲେଖିବା ନା, let us take AB and CA. ମୁଁ କହିବି AB plus CA, AB plus CA is greater than BC. AB ରେ CA କୁ ଆଡ଼ିସନ୍ କଲେ ସେ BC ଠାରୁ ବଡ଼ ହେବ। ତାହେଲେ ମୁଁ AB ଜାଗାରେ କ'ଣ ଲେଖୁଛି ନା X, AB ଜାଗାରେ ଲେଖିବା X, CA ଜାଗାରେ ଲେଖିବା କେତେ ନା X plus 4 is greater than BC. BC ମାନେ 3x plus 2. That means I can write ଏଠି ମିଶି ଏଠି ହେଲା 2x plus 4 is greater than 3x plus 2. ତାହେଲେ ଏଠି ବୋଥ୍ ସାଇଡ଼୍ରେ ମୁଁ ଯେତେବେଳେ 2x 2x subtraction କରିଦେବି, ଇଏ କ'ଣ ହେଇଯିବ ନା 4 is greater than x plus 2. 2 ପୁଣି ସବଷ୍ଟ୍ରାକ୍ସନ୍ କରିଦେଲେ ତାହେଲେ 2 is less than x, 2 is greater than x, 2 is greater than x ମାନେ x is or ମୁଁ ଲେଖିବି x। ଏଇଟା ଦେଖ, ଏଇ ଯେଉଁ କଣ୍ଡିସନଟା ବାହାରିଲା 2 is greater than x, ତାମାନେ x is less than 2, xଟା less than 2 ହେବ। ଆଉ କ'ଣ କଣ୍ଡିସନ୍ ସେ କହିଛି? X ହେଉଛି ଗୋଟେ ନ୍ୟାଚୁରାଲ୍ ନମ୍ବର ହେବ, x ଗୋଟେ ନ୍ୟାଚୁରାଲ୍ ନମ୍ବର ହେବ, xଟା 2 ଠାରୁ ଛୋଟ ହେବ। ଏମିତି କେଉଁ ନ୍ୟାଚୁରାଲ୍ ନମ୍ବର ଅଛି ଯେ 2 ଠାରୁ ଛୋଟ ହେଉଥିବ? That is 1, confirm. ତାହେଲେ କନଫର୍ମ ଏଠି ଦେଖ, ଏଠୁ କିଛି ପର୍ଟିକୁଲାର ସଲ୍ୟୁସନ୍ ସିନା ବାହାରିଲାନି, ଏଇଠୁ ପୁରା 100% ପର୍ଟିକୁଲାର ସଲ୍ୟୁସନ୍ ବାହାରିଲା। ଯେହେତୁ କହିଛି ଏନ୍ଟା ନ୍ୟାଚୁରାଲ୍ ନମ୍ବର କହିଛି, that means ମୁଁ କହିବି guaranteed 100% sure x equals to how much ନା 1. This is the solution, x equals to 1. ଯଦି କହିଦେଇଥାନ୍ତା ଇଣ୍ଟିଜର, ତାହେଲେ ଇଏ ବି କିଛି ପର୍ଟିକୁଲାର ସଲ୍ୟୁସନ୍ ବାହାରି ନଥାନ୍ତା। କାହିଁକି ନା ଇଣ୍ଟିଜର ଯଦି କହିଥାନ୍ତା ଏକ୍ସଟା ଲେସ୍ ଦ୍ୟାନ୍ 2, ଲେସ୍ ଦ୍ୟାନ୍ 2 ମାନେ ମୁଁ 1 ନେଇପାରିବି, 0 ନେଇପାରିବି, -1 ନେଇପାରିବି, କିଛି ବି ନେଇପାରିବି। ଲେସ୍ ଦ୍ୟାନ୍ 2 ଇଣ୍ଟିଜର ଯଦି କହିଥାନ୍ତା, ସେ ଇଣ୍ଟିଜର କହିଥିଲେ ପର୍ଟିକୁଲାର ସଲ୍ୟୁସନ୍ ବାହାରିନଥାନ୍ତା। ତାହେଲେ ଏକ୍ସଟା ହେଲା 2, ତାହେଲେ ଗୋଟାଏ ସାଇଡ଼୍ ହେଇଗଲା 2, ଏକ୍ସଟା ହେଲା 2, that means implies AB equals to how much? AB equals to, sorry, ଏକ୍ସଟା ହେଲା 1, AB equals to 1 unit. ତାହେଲେ ଲେଖିବି BC, BC ଦେଖ ସାଇଡ଼୍ ସବୁ ପଚାରିଛି ନା, BC equals to 3 into 1 plus 2, 5 unit. BC equals to 3x plus 1 equals to 5 unit, 3x plus 2 equals to 5 unit. Then BC ପରେ CA, CA ହେଲା କେତେ ନା x plus 4, then 1 plus 4, CA ବି ହେଉଛି 1 plus 4, 1 plus 4 equals to 5 unit. ଏଇଭଳିଆ ଇନଇକ୍ୱାଲିଟି ୟୁଜ୍ କରିକି ଆମେ ପ୍ରୋବ୍ଲେମ୍ ସବୁ କରିପାରିବା। ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ସବୁ ଇନଇକ୍ୱାଲିଟି ୟୁଜ୍ ହୁଏ। Let us solve another question. Question number 7, 7 କହିଛି। Question number 7 ଯଦି ବହି ଅଛି ଦେଖ। The length of one side of a parallelogram is 1 centimeter shorter than that of its adjacent side. If its perimeter is at least 26 centimeter, find the minimum possible length of its sides. Length of its sides. Minimum possible length ସବୁ କେତେ ହେବ ଆମେ ବାହାର କରିବା। ଗୋଟେ ପାରାଲେଲୋଗ୍ରାମର, ଗୋଟେ ପାରାଲେଲୋଗ୍ରାମ କହିଛି, କ'ଣ କହିଛି ନା ପାରାଲେଲୋଗ୍ରାମ। ଦେଖ, this is a parallelogram. Let us consider this is a parallelogram. ଦେଖ, this is the question number, I think 7. Yes, 7, 7. Question number 7. Question number 7 ରେ କହିଛି this is a parallelogram. Parallelogram. Parallelogram ହେଲା A B C D. ମୁଁ ନେଇଗଲି ଏଇ ଯେଉଁ parallelogram ହେଲା AB is equals to CD and AD is equals to BC. ହେଲା, ନେଇଗଲି। ପାରାଲେଲୋଗ୍ରାମରେ ଦୁଇଟା ଅପୋଜିଟ୍ ସାଇଡ୍ ସମାନ ହୁଏ। ମୁଁ କହିବି in the parallelogram, in the parallelogram ABCD, ABCD, I can write AB equals to, ନେଇଯାଉଛି। Let in the parallelogram ABCD, AB equals to CD equals to x। ସେ କହିଛି କ'ଣ? ଯେଉଁ ପାରାଲେଲୋଗ୍ରାମ ଆମେ ନେଇଛେ, ସେ ପାରାଲେଲୋଗ୍ରାମର ଗୋଟାଏ ସାଇଡ଼୍ ଆଉ ଗୋଟେ ସାଇଡ଼୍ ସେଠାରୁ 1 ସେଣ୍ଟିମିଟର ଛୋଟ। ତାହେଲେ ମୁଁ ଏଇଟାକୁ ଯଦି ନେଲି ଏକ୍ସ, ଏଇଟା ଟିକେ ବଡ଼ ଦେଖାଯାଉଛି, ଏଠି ଏକ୍ସ ପ୍ଲସ୍ 1 ହେବ। ଆଉ AB CD and ମୁଁ ନେଇଯାଉଛି AD equals to BC equals to x plus 1। ତାହେଲେ ଇଏ ଯଦି ଏକ୍ସ ପ୍ଲସ୍ 1 ହେଲା, ଇଏ ହେବ ଏକ୍ସ ପ୍ଲସ୍ 1 ଠାରୁ ଏକ୍ସ 1 ସେଣ୍ଟିମିଟର ଛୋଟ ନା? ଏକ୍ସ ମୁଁ ଏଇଟା ନେଇଗଲି ଏତିକି ସେଣ୍ଟିମିଟର, ଏଇଟା ନେଲି ଏତିକି ସେଣ୍ଟିମିଟର ଆଠାରୁ। ତାହେଲେ ଆଡ଼ଜାସେଣ୍ଟ ସାଇଡ଼୍, ଆଡ଼ଜାସେଣ୍ଟ ସାଇଡ଼୍ କି ଏଇ ସାଇଡ଼୍, ଏଇ ସାଇଡ଼୍, ଆଡ଼ଜାସେଣ୍ଟ ସାଇଡ଼୍ BC ହେଉଛି ଆମର ଏକ୍ସ ପ୍ଲସ୍ 1, AB ହେଲା ଏକ୍ସ। ତାହେଲେ ଏ ବିଟା BC ଠାରୁ 1 ସେଣ୍ଟିମିଟର ଛୋଟ ହେଲାନି? ଏଇଟା ହେଲା ଏ ବି, ବିସିର ଭ୍ୟାଲୁ ନେଇଗଲି ଏକ୍ସ ପ୍ଲସ୍ 1 ସେଣ୍ଟିମିଟର, ଏ ବିର ଭ୍ୟାଲୁ ନେଇଗଲି ଏକ୍ସ ସେଣ୍ଟିମିଟର। ତାହେଲେ AB is 1 centimeter less than BC। ଏତିକି ହେଲା। କୋଶ୍ଚିନ୍ ଦିଆହେଇଛି ଏତିକ ପାରାଲେଲୋଗ୍ରାମ ବିଷୟରେ। ତାହେଲେ କୁହାହେଇଛି କ'ଣ? କ'ଣ ବାହାର କରିବା? ଦେନ୍ କହିଲା, ତାପରେ perimeter is at least 26 centimeter। Perimeter ମତଲବ ପରିସୀମା, ପରିସୀମା ପେରିମିଟର। ଗୋଟା ରେକ୍ଟାଙ୍ଗଲ ହଉ କି ପାରାଲେଲୋଗ୍ରାମ ହଉ, ତାର perimeter same formula, perimeter same formula। କହିଛି ପେରିମିଟରଟା ଆଟଲିଷ୍ଟ 26 ସେଣ୍ଟିମିଟର ହଉ। ପ୍ରୋବାବିଲିଟି ପଢ଼ିଲା ବେଳେ ମୁଁ ତୁମକୁ ବୁଝେଇଥିଲି ଆଟଲିଷ୍ଟ କନସେପ୍ଟ। ମାନେ ଆଟଲିଷ୍ଟ ମୁଁ କହିଛି ପେରିମିଟରଟା ଆଟଲିଷ୍ଟ 26 ହେବ, ମାନେ ଆଟଲିଷ୍ଟ ମାନେ ତାଠାରୁ ବଡ଼ ହେଇପାରେ, 27 ହେଇପାରେ, 28 ହେଇପାରେ, ତାଠାରୁ ଛୋଟ ହେବ ନାହିଁ, ଆଟଲିଷ୍ଟ 20 ସେଣ୍ଟିମିଟର। ତାହେଲେ ଆଉ ଯେଉଁ ଆର ପେରିମିଟରଟା ନେବା, ଆଉ ପେରିମିଟର କେତେ ହେବ? ପେରିମିଟର ମୁଁ ଲେଖିବି 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେମିତି ରେକ୍ଟାଙ୍ଗଲରେ ପେରିମିଟର ଯେଉଁ ଭଳିଆ, ପାରାଲେଲୋଗ୍ରାମରେ ପେରିମିଟର ସେଇଭଳିଆ। ଡାଇରେକ୍ଟ ମୁଁ ଫର୍ମୁଲା ଲେଖୁଛି perimeter according to the question, question ଅନୁସାରେ ପେରିମିଟର ହେଉଛି କେତେ ନା 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ମାନେ ଏଠି ଆମେ ଦୈର୍ଘ୍ୟ ପ୍ରସ୍ଥ କେଉଁଟା? ଏଇଟା ନୁହଁ, ଏଇଟା ଦୁଇଟା ଆଡ଼ଜାସେଣ୍ଟ ସାଇଡ଼୍କୁ ନେବା। 2 into x plus x plus 1। କହିଛି ଆଟଲିଷ୍ଟ ହେବ 26। ଆଟଲିଷ୍ଟ 26 ମାନେ ମୁଁ କହିବି ଏଇଟା greater than or equals to 26। ଏଇ ସେଣ୍ଟେନ୍ସଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ସେଣ୍ଟେନ୍ସରୁ ଇନ୍ଇକ୍ୱାଲିଟିର ମାନେ କଣ୍ଡିସନ୍ ବାହାରୁଛି। That means I can write 2 into 2x plus 1 is greater than equals to 26. Both side ରେ 2 divide କରିଦେଲେ ଇଏ ହେଇଯିବ କେତେ ନା 2x plus 1 is greater than equals to 26. That means 2x is greater than କେତେ? 2x is greater than, yes, 2x is greater than or equals to 25. That means x is greater than equals to 25 divided by 2. 25 divided by 2, 25 divided by 2 ର ଭ୍ୟାଲୁ ହେଉଛି, 25 divided 2 ର ଭ୍ୟାଲୁ ହେଉଛି 12.5। ତାହେଲେ x ର ଭ୍ୟାଲୁ 12.5 ଠାରୁ ବଡ଼ ହେବ। ପୁଣି କହିଛି ମାନେ ତାର ମିନିମମ୍ ଭ୍ୟାଲୁଟା ଆମେ ନେବା। ହଁ, ମିନିମମ୍ ଭ୍ୟାଲୁଟା ନେବା। ପୁଣି ଆଉ କ'ଣ କଣ୍ଡିସନ୍ କହିଛି? X ର ଆମେ ଯେଉଁ କଣ୍ଡିସନ୍ ବାହାରିଲେ ବାହାର କଲେ, ଏଠି x ର ଭ୍ୟାଲୁଟା 12.5 ଠାରୁ ବଡ଼ ହେବ। X must be greater than 12.5 minimum possible length। Minimum possible length ଆମେ ଯେଉଁ ନେବା, ଏଠି ମିନିମମ୍ ପସିବୁଲ୍ ଲେନ୍ଥ ହେବ 12.5 ଠାରୁ ଜଷ୍ଟ ଟିକେ ବଡ଼, ତାହେଲେ ଆମେ 13 ନେଇପାରିବା, ହେଲା। ତାହେଲେ ଅତଏବ ମୁଁ କହିପାରିବି x equals to 13 centimeter। X equals to 13 centimeter, which equals to x value ଆମେ କ'ଣ ନେଇଥିଲେ? ଏର ସବୁ ସାଇଡ଼୍ ହେଲା AB equals to CD। Just ମାନେ ମିନିମମ୍ ଭ୍ୟାଲୁଟା ମୁଁ ନେବି, 13, 14, 15, 16 ନେଇପାରିବି। କହିଛି ମିନିମମ୍ ଭ୍ୟାଲୁଟା ଆମେ ନେବା ନା ନାଇଁ? ତାହେଲେ ଆମର ଏ ବି ହେଇଗଲା ଏତିକି, CD ହେଇଗଲା ଏତିକି। That means ମୁଁ ଲେଖିପାରିବି AD equals to BC equals to x plus 1, ମାନେ 14 ସେଣ୍ଟିମିଟର। ଜଷ୍ଟ ଆକୁ ମୁଁ 13 ନେଲି, ଆକୁ ମୁଁ 14 ନେଲି, କିନ୍ତୁ ଆକୁ ମୁଁ 15 ନେଇପାରିଥାନ୍ତି, ହଁ, 20 ନେଇପାରିଥାନ୍ତି। ସେ କହୁଛି ମିନିମମ୍ ଭ୍ୟାଲୁଟା ନେବା। ମିନିମମ୍ ଭ୍ୟାଲୁ ଅଛି ଠାରୁ ଟିକେ ଜଷ୍ଟ ବଡ଼, 12.5 ଠାରୁ ଜଷ୍ଟ ବଡ଼ ହେଲା 13। ଏଇଭଳିଆ ସଲ୍ୟୁସନ୍। ଏଥିସହିତ ଫାର୍ଷ୍ଟ ଚାପ୍ଟର ତୁମର କମ୍ପ୍ଲିଟ୍। ନେକ୍ସଟ ଚାପ୍ଟରରେ, ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ତା ପୂର୍ବରୁ ଗ୍ରାଫ୍ ପେପର୍ ରେଡ଼ି କରିଦିଅ। ନେକ୍ସଟ ଯେଉଁ ଦୁଇଟା ଚାପ୍ଟର ଅଛି, ପୁରା ଗ୍ରାଫ୍ ପେପର୍ ନହେଲେ ହେବନି। ସେ ଯଦି ଗ୍ରାଫ୍ ପେପର୍ ଯଦି ନଥିବ, ଫାର୍ଷ୍ଟ ଇୟରରେ ଫିଜିକ୍ସର ପ୍ରାକ୍ଟିକାଲ ରେକର୍ଡ଼ ଥିବ, ଫିଜିକ୍ସର ପ୍ରାକ୍ଟିକାଲ ରେକର୍ଡ଼ରେ ଲାଷ୍ଟ ମାନେ ରେକର୍ଡ଼ରେ ଦେଖିବ, ଲାଷ୍ଟକୁ ଥିବ ଗ୍ରାଫ୍ ପେପର୍। କି କୌଣସି ଜାଗାରେ କାହାର କାହାର କେମିଷ୍ଟ୍ରି ବି ଦେଖିବ, ପ୍ରାକ୍ଟିକାଲ ରେକର୍ଡ଼ରେ ଗ୍ରାଫ୍ ପେପର୍ ଥିବ। ଆଉ ଯଦି ପ୍ରାକ୍ଟିକାଲ ରେକର୍ଡ଼ରେ ମାନେ ଶସ୍ତା ରେକର୍ଡ଼ ଅଛି ତ ଗ୍ରାଫ୍ ପେପର୍ ନାହିଁ, ତାହେଲେ ଗ୍ରାଫ୍ ପେପର୍ କିଣିଦିଅ। ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଏକ୍ସରସାଇଜ୍ ଗ୍ରାଫ୍ ପେପର୍ ନିହାତି ଦରକାର। ଆଉ ନେକ୍ସଟ ଏକ୍ସରସାଇଜ୍ ଆଉ ଦୁଇଟା ଯେଉଁ ରହିଲା ଏକ୍ସରସାଇଜ୍, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ତାକୁ ନ ବୁଝିପାରିଲେ LPP ବୁଝିପାରିବ ନାହିଁ ସେକେଣ୍ଡ ଇୟର୍ରେ। ସେଥିପାଇଁ ମୁଁ ରିଲେସନ୍ ଫଙ୍କସନ୍କୁ ପଜ୍ କରିଛି, ଆକୁ ପଢ଼ାଉଛି ହେଲା। Thank you for watching and wait for the next video. Thank you.